Dear aspirants, welcome to Digital Odisha. ଆଜିର ଲେକ୍ଚରରେ କିଛି ଓଡ଼ିଆ ଗ୍ରାମାରର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସିଟି, ବିଇଡ଼ି, OSSC କିମ୍ବା ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଓଡ଼ିଶାର, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଫାର୍ଷ୍ଟ କ୍ୱେଶ୍ଚନ୍, ଭାଷା ବ୍ୟବହାରରେ ଗୋଟିଏ ଶବ୍ଦ ବା ଅଭିବ୍ୟକ୍ତି ବାରମ୍ବାର ବ୍ୟବହୃତ ହେଲେ କି ଅସୁବିଧା ହୋଇପାରେ? ଯଦି ଗୋଟିଏ ବାକ୍ୟରେ ବାରମ୍ବାର ଗୋଟିଏ ଭାଷା କିମ୍ବା ଶବ୍ଦ ଅଭିବ୍ୟକ୍ତି ହେଉଛି, ତାକୁ କି ଅସୁବିଧା ହେବ? କହିବାରେ ଅଯଥା ସମୟ ଲାଗିବ ଓ ଲେଖିବାରେ ଅଯଥା ସ୍ଥାନ ମଧ୍ୟ ନଷ୍ଟ ହେବ। ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଏହାକୁ ଦୂର କରିବା ପାଇଁ କ'ଣ ହେଇଥାଏ? ଆପଣଙ୍କ ସର୍ବନାମ ଲଗାଯାଇଥାଏ। ସେହି ପ୍ରକାର ଅସୁବିଧାକୁ କିପରି ଦୂର କରାଯାଇପାରେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସର୍ବନାମର ବ୍ୟବହାର ଦ୍ୱାରା। ଠିକ୍ ଅଛି, ସର୍ବନାମର ବ୍ୟବହାର ଦ୍ୱାରା ବିଶେଷ୍ୟ ପରିବର୍ତ୍ତେ ସର୍ବନାମ ଶବ୍ଦ ଲଗାଯାଇଥାଏ। ଆଉ ବାରମ୍ବାର ଯଦି ଆପଣ ବିଶେଷ୍ୟ ଲଗାଉଛନ୍ତି, ଆପଣଙ୍କର ବାକ୍ୟ ଖରାପ ଲାଗିବ, ସେଥିପାଇଁ ସର୍ବନାମର ପ୍ରୟୋଗ କରାଯାଇଥାଏ। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସର୍ବନାମ ପଦ ବାକ୍ୟରେ କାହା ବଦଳରେ ଆସିଥାଏ? ବିଶେଷଣ, କ୍ରିୟା, ଅବ୍ୟୟ, ବିଶେଷ୍ୟ। ସାଧା କ୍ୱେଶ୍ଚନ୍। ଆନ୍ସର୍ ହେବ, କହିଥିଲି ଆପଣଙ୍କୁ, ବିଶେଷ୍ୟ ପଦ ବଦଳରେ ଆସିଥାଏ ସର୍ବନାମ ପଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୁଏ, ତାକୁ ଆମେ କ'ଣ କହିଥାଉ? କୌଣସି ଅଭିବ୍ୟକ୍ତି ପରିବର୍ତ୍ତେ ଯେଉଁ ପଦ ବ୍ୟବହୃତ ହୋଇଥାଏ, ତାକୁ ଆମେ କ'ଣ କହିଥାଉ? ଆନ୍ସର୍ ହେବ ସର୍ବନାମ ପଦ ହେବ ରାଇଟ୍ ଆନ୍ସର୍। ଆନ୍ସର୍ ହେବ ସି। ଠିକ୍ ଅଛି। ତାପରେ ଦେଖନ୍ତୁ, ସର୍ବନାମ ପଦ କାହାକୁ କହନ୍ତି? କ୍ୱେଶ୍ଚନ୍ କ'ଣ ଦେଇଛି? କାଳ, ବଚନ, ବିଭକ୍ତିର ଅପରିବର୍ତ୍ତିତ ପଦ, ବିଶେଷ୍ୟକୁ ବିଶେଷିତ କରୁଥିବା ପଦ, କୌଣସି ପଦ ବାକ୍ୟ ବଦଳରେ ବ୍ୟବହୃତ ପଦ ଆଉ କୌଣସି ଜାତି, ବସ୍ତୁ ନାମକୁ ବୁଝାଉଥିବା ପଦ। ପାଞ୍ଚର ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। କୌଣସି ପଦ ବାକ୍ୟ ବଦଳରେ ବ୍ୟବହୃତ ପଦ ହେଉଛି ସର୍ବନାମ ପଦ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ ଆମେ କି ସର୍ବନାମ କହିଥାଉ? ଯେଉଁ ସର୍ବନାମ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାକୁ ଆମେ କି ସର୍ବନାମ କହିଥାଉ? ପ୍ରଶ୍ନବାଚକ, ନିର୍ଦ୍ଦେଶବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ। ଆନ୍ସର୍ ହେବ ବ୍ୟକ୍ତିବାଚକ ସର୍ବନାମ କହିବା। ଯେଉଁ ସର୍ବନାମ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ହେଉଛି, ତାକୁ ଆମେ ବ୍ୟକ୍ତିବାଚକ ସର୍ବନାମ କହିବା। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍। ଆଉ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭାଇ ପାଇଁ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓ ପାଇଁ। ଠିକ୍ ଅଛି। ଆଉ ଏହାର PDF ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଆଉ ଯେଉଁମାନେ ବହି କିଣିବାକୁ ଚାହୁଁଛନ୍ତି, ସିଟି, ବିଇଡ଼ି କିମ୍ବା ଆପଣଙ୍କର ଓଡ଼ିଆ ଗ୍ରାମାର ପାଇଁ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଚେକ୍ ଆଉଟ୍ କରିପାରିବେ। ବହୁତ କମ୍ ଦାମରେ ଆପଣଙ୍କୁ ବହି ମିଳିଯିବ। କ୍ୱେଶ୍ଚନ୍ କ'ଣ ଦେଇଛି? ବ୍ୟକ୍ତିବାଚକ ସର୍ବନାମକୁ ଅନ୍ୟ କେଉଁ ଭାବେ ନାମିତ କରାଯାଇଥାଏ? ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ନିର୍ଦ୍ଦେଶବାଚକ ଆଉ ପୁରୁଷବାଚକ। ଆନ୍ସର୍ ହେବ ନିର୍ଦ୍ଦେଶବାଚକ ସର୍ବନାମ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତିବାଚକ ସର୍ବନାମ କେତେ ଭାବେ ବିଭକ୍ତ? 1, 2, 3, 5। ବ୍ୟକ୍ତିବାଚକ ସର୍ବନାମ ଆପଣଙ୍କର ତିନି ଭାଗରେ ବିଭକ୍ତ। ଠିକ୍ ଅଛି, ଆନ୍ସର୍ ହେବ 3। ନେକ୍ସଟ କ୍ୱେଶ୍ଚନ୍, ପୁରୁଷବାଚକ ସର୍ବନାମ ଗୁଡ଼ିକ କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ସର୍ବନାମ, ତୃତୀୟ ପୁରୁଷ ସର୍ବନାମ ଓ ସବୁଗୁଡ଼ିକ ଠିକ୍। ଆନ୍ସର୍ ହେବ ସବୁଗୁଡ଼ିକ ଠିକ୍ ହେବ ରାଇଟ୍ ଆନ୍ସର୍। ଆପଣଙ୍କ ପ୍ରଥମ ପୁରୁଷ ହେବ, ଦ୍ୱିତୀୟ ପୁରୁଷ ହେବ, ତୃତୀୟ ପୁରୁଷ ମଧ୍ୟ ହେଇପାରିବ। ଆନ୍ସର୍ ହେବ ଡି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମଟି କେଉଁଟା? ମୁଁ, ଆମେ, ମୋତେ, ତୁ, ତୁମେ, ଆପଣ, ସେ, ସେମାନେ ଇତ୍ୟାଦି। ସାଦା କ୍ୱେଶ୍ଚନ୍। ଆନ୍ସର୍ ହେବ ମୁଁ, ଆମେ, ମୋତେ ହେଉଛି ପ୍ରଥମ ପୁରୁଷ ସର୍ବନାମ। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟା? ସାଦା କ୍ୱେଶ୍ଚନ୍ ଏଟା ବି। ତୁ, ତୁମେ, ଆପଣ ହେଉଛନ୍ତି ଦ୍ୱିତୀୟ ପୁରୁଷ ସର୍ବନାମ। ଆଉ ତୃତୀୟ ପୁରୁଷ କିଏ? ସେ, ସେମାନେ ହେଉଛନ୍ତି ତୃତୀୟ ପୁରୁଷ ସର୍ବନାମ। ଠିକ୍ ଅଛି। ଏଠି ଆନ୍ସର୍ ହେବ ତୁ ଆଉ ତୁମେ ଆଉ ଆପଣ ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ ତୃତୀୟ ପୁରୁଷ ସର୍ବନାମ କେଉଁଟା? ମୁଁ, ଆମେ, ମୋତେ ଇତ୍ୟାଦି, ତୁ, ତୁମେ, ଆପଣ ଇତ୍ୟାଦି ଆଉ ସେ, ସେମାନେ। ଦେଖନ୍ତୁ, ଆନ୍ସର୍ କ'ଣ ହେବ? ସେ ଆଉ ସେମାନେ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହୃତ କରାଯାଇଥାଏ? ବ୍ୟକ୍ତିବାଚକ ସର୍ବନାମ କାହା ପରିବର୍ତ୍ତେ ବ୍ୟବହାର କରାଯାଇଥାଏ? ପ୍ରଶ୍ନ ପଚାରିବା ପାଇଁ, ଏକ ନିର୍ଦ୍ଦିଷ୍ଟ ସମ୍ବନ୍ଧ ପାଇଁ, ବ୍ୟକ୍ତି ବିଶେଷ ପାଇଁ ଆଉ ସବୁଗୁଡ଼ିକ ପାଇଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବ୍ୟକ୍ତି ବିଶେଷ ପାଇଁ ବ୍ୟବହାର କରାଯାଇଥାଏ ବ୍ୟକ୍ତିବାଚକ ସର୍ବନାମ। ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ କି? ହଁ, ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି, ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ପରିବର୍ତ୍ତନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, କେଉଁ ପରିସ୍ଥିତିରେ ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୁଏ? କେଉଁ ପରିସ୍ଥିତିରେ ସର୍ବନାମ ପଦରେ ଆକୃତିରେ ପରିବର୍ତ୍ତନ ହୋଇଥାଏ?
ଆନ୍ସର୍ କ'ଣ ହେବ? କାରକଯୁକ୍ତ ହେଲେ, ବହୁବଚନ ହେଲେ, ସମ୍ବନ୍ଧଯୁକ୍ତ ହେଲେ କି ବିଭକ୍ତିଯୁକ୍ତ ହେଲେ? ଦେଖନ୍ତୁ, ଆନ୍ସର୍ ହେବ ବିଭକ୍ତିଯୁକ୍ତ ହେଲେ ଆପଣଙ୍କର ସର୍ବନାମ ପଦର ଆକୃତିରେ ପରିବର୍ତ୍ତନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରଶ୍ନବାଚକ ସର୍ବନାମ କାହାକୁ କୁହାଯାଇଥାଏ? କିଏ, କ'ଣ, କାହାକୁ ପ୍ରଭୃତି ପଦ ବ୍ୟବହାର କଲେ ତାକୁ ଆମେ କହିଥାଉ କ'ଣ? ପ୍ରଶ୍ନବାଚକ ସର୍ବନାମ। ମନେ ରଖନ୍ତୁ, କିଏ, କ'ଣ, କାହାକୁ ଯଦି ପ୍ରଭୃତି ପଦ ବ୍ୟବହାର ହେଉଛି, ତାକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ। ଆନ୍ସର୍ ହେବ ଏ। ନେକ୍ସଟ କ୍ୱେଶ୍ଚନ୍, ନିର୍ଣ୍ଣାୟକ ସର୍ବନାମ ଲକ୍ଷଣ କେଉଁଟା? ନିର୍ଣ୍ଣାୟକ କ'ଣ ଦେଇଛି? ନିର୍ଣ୍ଣାୟକ ସର୍ବନାମର ଲକ୍ଷଣ କେଉଁଟା? କାହାକୁ, କିଏ, ଯାହାର, ଯାହା, ତାପରେ ଉଭୟ, ପ୍ରତ୍ୟେକ। ଦେଖନ୍ତୁ, ଉଭୟ, ପ୍ରତ୍ୟେକ ଓ ସମସ୍ତ ହେଉଛି ନିର୍ଣ୍ଣାୟକ ଶବ୍ଦର ଲକ୍ଷଣ। ଠିକ୍ ଅଛି, ଆନ୍ସର୍ ହେବ ସି। ଉଭୟ, ପ୍ରତ୍ୟେକ, ସମସ୍ତ ପ୍ରଭୃତି ଶବ୍ଦର ବ୍ୟବହାର ହେଉଛି ନିର୍ଣ୍ଣାୟକ ସର୍ବନାମ। ମନେ ରଖନ୍ତୁ, ନିର୍ଣ୍ଣାୟକ, ଇଏ ନିର୍ଣ୍ଣୟ କରିବ। ଠିକ୍ ଅଛି, ଉଭୟ, ପ୍ରତ୍ୟେକ, ସମସ୍ତ ଇଏ ନିର୍ଣ୍ଣୟ କରୁଛି। ଠିକ୍ ଅଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? ଆରୋପକ ସର୍ବନାମର ବିଶେଷତ୍ୱ କ'ଣ? କିଏ, କ'ଣ, ଯାହାର, ତାହାର, ଆପେ, ନିଜେ। ଆପେ, ନିଜେ ବୋଲେ ଆରୋପକ ବୋଲେ ନିଜେ, ଆପେ, ନିଜେ, ଏସବୁ ଯେଉଁଠି ପଦ ଲାଗୁଛି, ସେମାନେ ଜାଣିବେ ଏଟା ଆରୋପକ ସର୍ବନାମ। ମନେ ରଖନ୍ତୁ, ଆନ୍ସର୍ ହେବ ସି। ଆପେ, ନିଜେ ପ୍ରଭୃତି ଶବ୍ଦର ବ୍ୟବହାର ଦ୍ୱାରା ଆପଣଙ୍କର ଆରୋପକ ସର୍ବନାମ ହୋଇଥାଏ। ଆନ୍ସର୍ ହେବ ସି। ନେକ୍ସଟ କ୍ୱେଶ୍ଚନ୍, ନିର୍ଦ୍ଦେଶକ ସର୍ବନାମ କାହାକୁ କୁହାଯାଇଥାଏ? ଯେଉଁଥିରେ ନିର୍ଦ୍ଦେଶ କରାଯାଇଥାଏ। ଠିକ୍ ଅଛି, 19 ନମ୍ବର କ୍ୱେଶ୍ଚନ୍, ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରିଥାଏ, ତାକୁ ଆମେ କହିଥାଉ ନିର୍ଦ୍ଦେଶକ ସର୍ବନାମ। ଠିକ୍ ଅଛି, ଆନ୍ସର୍ ହେବ ସି। ଯେଉଁ ସର୍ବନାମ ନିର୍ଦ୍ଦେଶ କରିବାରେ ସାହାଯ୍ୟ କରିଥାଏ, ତାକୁ ଆମେ ନିର୍ଦ୍ଦେଶକ ସର୍ବନାମ ବୋଲି କହିଥାଉ। ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାକୁ ଆମେ କି ପ୍ରକାର ସର୍ବନାମ କହିଥାଉ? ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦ ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟିଥାଏ, ତାକୁ ଆମେ କି ପ୍ରକାର ସର୍ବନାମ କହିବା? ନିର୍ଦ୍ଦେଶକ, ଆତ୍ମବାଚକ, ନିର୍ଣ୍ଣାୟକ, ସମ୍ବନ୍ଧବାଚକ। 20 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ତାକୁ ଆମେ ସମ୍ବନ୍ଧବାଚକ ସର୍ବନାମ କହିବା। ମନେ ରଖନ୍ତୁ, ଯେଉଁ ବାକ୍ୟରେ, ଗୋଟିଏ ବାକ୍ୟରେ ଯେଉଁ ସର୍ବନାମ ପଦର ଅନ୍ୟ ସର୍ବନାମ ପଦ ସହିତ ସମ୍ବନ୍ଧ ଘଟେ, ତାକୁ ଆମେ ସମ୍ବନ୍ଧବାଚକ ଶବ୍ଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚନ୍, ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାରର? ପ୍ରଧାନ ଶିକ୍ଷକ ନିଜେ କ୍ଲାସକୁ ଯାଇଥିଲେ, ଏଠି କିଏ ସର୍ବନାମ? ନିଜେ ହେଉଛି ସର୍ବନାମ, ପ୍ରଶ୍ନସୂଚକ ସର୍ବନାମ, ଆତ୍ମବାଚକ ସର୍ବନାମ, ସମ୍ବନ୍ଧବାଚକ ସର୍ବନାମ ଆଉ ଗୁରୁତ୍ୱ ଆରୋପ ସର୍ବନାମ। ସାଦା କ୍ୱେଶ୍ଚନ୍, ସମସ୍ତେ ଆନ୍ସର୍ ଦେବା କଥା। ମୁଁ କହିଥିଲି ଆପଣଙ୍କୁ ଗୁରୁତ୍ୱ ଆରୋପ ସର୍ବନାମ ହେବା କାହିଁ? ନିଜେ ଆଉ ଆପେ ଲାଗୁଛି ବୋଲେ ଆପଣଙ୍କର ଆରୋପ ସର୍ବନାମ ହେବ। ଠିକ୍ ଅଛି, ଗୁରୁତ୍ୱ ଆରୋପ ସର୍ବନାମ ହେଉଛି ରାଇଟ୍ ଆନ୍ସର୍, ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ତୁଚ୍ଛକୁ ଏତେ ମୁଦି ନୁହେଁ ଗୁଡ଼ି କଚାଡ଼ୁ କେତେ। ତୁଚ୍ଛକୁ ଏତେ ମୁଦି ନୁହେଁ ଗୁଡ଼ି କଚାଡ଼ୁ କେତେ, ଏଇ ବାକ୍ୟରେ ବ୍ୟବହୃତ ସର୍ବନାମଟି କେଉଁ ପ୍ରକାର? ଦେଖନ୍ତୁ, ଏତେ ହେଉଛି ଏଠି ଆପଣଙ୍କର କ'ଣ? ଏଠି ହେଉଛି ଏତେ ହେଉଛି ଆପଣଙ୍କର ସର୍ବନାମ। ଠିକ୍ ଅଛି, ଏତେ ସମ୍ବନ୍ଧବାଚକ, ପ୍ରଶ୍ନସୂଚକ, ଆତ୍ମବାଚକ ଆଉ ନିର୍ଣ୍ଣାୟକ। ଦେଖନ୍ତୁ, ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ସମ୍ବନ୍ଧ କରୁଛି। ତୁଚ୍ଛକୁ ଏତେ ମୁଦି ନୁହେଁ ଗଡ଼ କଚାଡ଼ୁ କେତେ, ମାନେ ଇଏ କ'ଣ କରୁଛି? ମୁଦିକୁ ଇଏ ସମ୍ବନ୍ଧ କରୁଛି, ସେଥିପାଇଁ ଏତେ ହେବ ରାଇଟ୍ ଆନ୍ସର୍। ଯେତେ ଆମର ସମ୍ବନ୍ଧବାଚକ, ରାଇଟ୍ ଆନ୍ସର୍ ହେବ ଏ। ଠିକ୍ ଅଛି, କେତେ ମଧ୍ୟ ସର୍ବନାମ ପଦ, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ପ୍ରଥମେ ଆପେ ଆପଣଙ୍କୁ ଚିହ୍ନ ରେଖାଙ୍କିତ ସର୍ବନାମ ପଦଟି କେଉଁ ପ୍ରକାରର? ପ୍ରଥମେ ଆପେ ଆପଣଙ୍କୁ ଚିହ୍ନ ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର? ପ୍ରଶ୍ନସୂଚକ, ଆତ୍ମବାଚକ, ସମ୍ବନ୍ଧବାଚକ, ନିର୍ଣ୍ଣାୟକ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆତ୍ମବାଚକ। ଠିକ୍ ଅଛି, ଆପେ ମାନେ ପ୍ରଥମେ ଆପେ ଆପଣଙ୍କୁ ଚିହ୍ନ। ଠିକ୍ ଅଛି, ଏଠି ଆପଣଙ୍କର ଆତ୍ମବାଚକ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ, ମାନେ ଯାହାର ଆଉ ତାହାର ଏଠି ହେଉଛି ଆପଣଙ୍କର କ'ଣ ସର୍ବନାମ ପଦ? ନିର୍ଦ୍ଦେଶକ ବାଚକ, ଆତ୍ମବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ। ଦେଖନ୍ତୁ, ଏଠି କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ସମ୍ବନ୍ଧବାଚକ ସର୍ବନାମ ରାଇଟ୍ ଆନ୍ସର୍। କାହିଁକି? ଜଣକୁ ଇଏ ରିଲେଟେଡ୍ କରୁଛି, ଠିକ୍ ଅଛି, ସମ୍ବନ୍ଧ ରଖୁଛି, ଅଲଗା ସର୍ବନାମ ସହିତ ରିଲେଟେଡ୍ ରଖୁଛି, ଯାହାର ତାହାର, ଠିକ୍ ଅଛି, ସେଥିପାଇଁ ରିଲେଟେଡ୍ ରଖୁଛି, ସେଥିପାଇଁ ଇଏ ସମ୍ବନ୍ଧବାଚକ ସର୍ବନାମ ହେବ ରାଇଟ୍ ଆନ୍ସର୍, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍, ଉଭୟଙ୍କର ଜାଗାର ରଙ୍ଗ ସମାନ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମ ପଦଟି କେଉଁ ପ୍ରକାରର? ଦେଖନ୍ତୁ, ଉଭୟ ଲାଗିଛି, ନିର୍ଦ୍ଦେଶବାଚକ, ନିର୍ଣ୍ଣାୟକ, ତାପରେ ଆପଣଙ୍କ ସମ୍ବନ୍ଧବାଚକ ଆଉ ଆତ୍ମବାଚକ। 25 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଉଭୟଙ୍କର ଜାଗାର ରଙ୍ଗ ସମାନ, ଜାମାର ରଙ୍ଗ ସମାନ, ଏଠି ହେବ ଆତ୍ମବାଚକ। ଠିକ୍ ଅଛି, ଆତ୍ମବାଚକ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ, ଏହି ବାକ୍ୟରେ ବ୍ୟବହୃତ ସର୍ବନାମଟି କ'ଣ, କେଉଁ ପ୍ରକାରର? ଆଜି ସମସ୍ତେ, ସମସ୍ତେ ମାନେ ଆପଣ ସମସ୍ତେ, ସମସ୍ତେ ହେଉଛି ଏଠି ସର୍ବନାମ ପଦ, ନିର୍ଦ୍ଦେଶବାଚକ, ସମ୍ବନ୍ଧବାଚକ, ନିର୍ଣ୍ଣାୟକ, ଆତ୍ମବାଚକ।
ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ନିର୍ଣ୍ଣୟ କରୁଛି ସମସ୍ତେ। ଆଜି ସମସ୍ତେ ମାନେ ନିର୍ଣ୍ଣୟ କରାଯାଉଛି। ଆଜି ସମସ୍ତେ ବିଳମ୍ବରେ ସ୍କୁଲକୁ ଆସିଲେ ମାନେ ନିର୍ଣ୍ଣୟ କରାଯାଉଛି। ଠିକ୍ ଅଛି, ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ଏଠି କିଛି ସମ୍ବନ୍ଧ ଲାଗୁନାହିଁ, କିଛି ନିର୍ଦ୍ଦେଶ ଲଗାଯାଉନି, କିଛି ଆତ୍ମବାଚକ କଥା ହେଉନାହିଁ। ଜୋର ଯାର ମୁଲକ ତାର, ଏଇ ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ଧରଣର? ଜୋର ଯାର ମୁଲକ ତାର, ଯାର ଆଉ ତାର ହେଉଛି ଏଠି ହେଉଛି ଆପଣଙ୍କର ସର୍ବନାମ ପଦ। ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ସମ୍ବନ୍ଧବାଚକ ହେବ ରାଇଟ୍ ଆନ୍ସର୍। ଜୋର ଯାର ମୁଲକ ତାର, ଠିକ୍ ଅଛି, ଜୋର ଯାର ମୁଲକ ତାର, ଏଠି ସମ୍ବନ୍ଧ ରଖୁଛି। ନେକ୍ସଟ କ୍ୱେଶ୍ଚନ୍, ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? ଏଇ ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁ ପ୍ରକାର? ପିଲାମାନେ କାହାକୁ ବେଶୀ ଭଲ ପାଆନ୍ତି? କାହାକୁ ହେଉଛି ଏଠି ଆପଣ କ'ଣ, ଏଠି କାହାକୁ ହେଉଛି ସର୍ବନାମ ପଦ। ମନେ ରଖନ୍ତୁ, କାହାକୁ। ଆଉ ଆନ୍ସର୍ କ'ଣ ହେବ? ନିର୍ଣ୍ଣାୟକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ କି ପ୍ରଶ୍ନବାଚକ? ଆନ୍ସର୍ ହେବ ପ୍ରଶ୍ନବାଚକ ହେବ ରାଇଟ୍ ଆନ୍ସର୍। ମନେ ରଖନ୍ତୁ, କାହିଁକି ଆପଣଙ୍କର କାହାକୁ ଲାଗୁଛି, କାହାକୁ ଗୋଟେ ପ୍ରଶ୍ନବାଚକ ସର୍ବନାମ। ମନେ ରଖନ୍ତୁ। ଅଲି ଗଇଲି, ଅଲି ଆଇଲି, ଗଲି ଆଇଲି, ଯାହା ଦେଖିଲି ତାହା କହିଲି, ଏଇ ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ଧରଣର? ଗଲି ଆଇଲି, ଯାହା ଦେଖିଲି ତାହା କହିଲି, ଯାହା ଆଉ ତାହା ହେଉଛି ଏଠି ଆପଣଙ୍କ ସର୍ବନାମ ପଦ। ଏଠି କ'ଣ? ନିର୍ଦ୍ଦେଶକ ସର୍ବନାମ, ପ୍ରଶ୍ନବାଚକ ସୂଚକ ସର୍ବନାମ, ବ୍ୟକ୍ତିବାଚକ ସର୍ବନାମ, ଆଉ ସବୁଗୁଡ଼ିକ ଭୁଲ ଦେଇଛି। ଆନ୍ସର୍ କ'ଣ ହେବ? ଗଲି ଅଇଲି, ଯାହା ଦେଖିଲି ତାହା କହିଲି। ଠିକ୍ ଅଛି, ଏଠି ବ୍ୟକ୍ତିଗତ ହେବ ନାହିଁ, ନିର୍ଦ୍ଦେଶକ ତ ହେବ, ନିର୍ଦ୍ଦେଶ ହେବ ନାହିଁ, ପ୍ରଶ୍ନସୂଚକ ବି ହେବ ନାହିଁ। ଏଠି ଆପଣଙ୍କର ହେବ କ'ଣ? ଏଠି ଆପଣଙ୍କର ସବୁଗୁଡ଼ିକ ଭୁଲ ହେଇଯିବ। ରାଇଟ୍ ଆନ୍ସର୍ ଡି ହେବ ରାଇଟ୍ ଆନ୍ସର୍। ଏଥିରେ ହେଇଥିବ ହେବ କ'ଣ? ନିର୍ଦ୍ଦେଶକବାଚକ ଶବ୍ଦ ହେବ, ନିର୍ଦ୍ଦେଶକବାଚକ ନାହିଁ, ଆପଣଙ୍କ ସମ୍ବନ୍ଧବାଚକ ରହିବ। ଠିକ୍, ଯାହା ଦେଖିଲି ତାହା କହିଲି। କଳ୍ପନା ମେଧାବିନୀ ଗୀତା ସେପରି ନୁହଁ। କଳ୍ପନା ମେଧାବିନୀ ଗୀତା ସେପରି ନୁହେଁ, ମାନେ ସେପରି ହେଉଛି ଏଠି ଆପଣଙ୍କର ସର୍ବନାମ ପଦ। ଆଉ ଏହି ବାକ୍ୟରେ ବ୍ୟବହୃତ ସର୍ବନାମ କେଉଁ ପ୍ରକାର? ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ, ନିର୍ଦ୍ଦେଶବାଚକ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍, ସମ୍ବନ୍ଧବାଚକ। ଠିକ୍ ଅଛି, କଳ୍ପନା ମେଧାବିନୀ ଗୀତା ସେପରି ନୁହଁ। ଠିକ୍ ଅଛି, ଜଣକୁ ଆପଣ ସମ୍ବନ୍ଧ ରଖୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କିଏ, କ'ଣ, କେଉଁଠି, କେହି ଆଉ ସିଏ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ସି ହେବ ରାଇଟ୍ ଆନ୍ସର୍। କିଏ, କ'ଣ, କେଉଁଠି, କେହି ଏସବୁ ହେଉଛି ଆପଣଙ୍କ ପ୍ରଶ୍ନବାଚକ, କିନ୍ତୁ ସିଏ ଏଇଟା ହେଉଛି ଆପଣଙ୍କର ନିର୍ଦ୍ଦେଶକ ଯେଉଁ ବାଚକ ସର୍ବନାମ। ମନେ ରଖନ୍ତୁ ସିଏ। ନିମ୍ନଲିଖିତ ମଧ୍ୟରୁ କେଉଁଟା ସର୍ବନାମ ପଦ ଅଲଗା? ସକଳ, ସଭିଏଁ, ସବୁ, କେଉଁଠି, ସମସ୍ତ। ଦେଖନ୍ତୁ, ଏଠି ତ ଜଣାପଡ଼ୁଛି ଆପଣଙ୍କ କେଉଁଠି ହେବ ରାଇଟ୍ ଆନ୍ସର୍। କେଉଁଠି ହେଉଛି ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? ମୋର, ମୋତେ, ତତେ, ଆମ, ଆମର। ଦେଖନ୍ତୁ, ଆନ୍ସର୍ କ'ଣ ହେବ? ମୋର, ମୋତେ, ଆମ, ଆମର। ଏଠି ତତେ ହେବ ରାଇଟ୍ ଆନ୍ସର୍। ତତେ ହେଉଛି ଆପଣଙ୍କର ଦ୍ୱିତୀୟ ପୁରୁଷ ସର୍ବନାମ। ଠିକ୍ ଅଛି, ତତେ ଦ୍ୱିତୀୟ ପୁରୁଷ ସର୍ବନାମ। ଆନ୍ସର୍ ହେବ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଅଲଗା? ତା, ତାହା, ତତେ, ତାର, ତାଙ୍କ। ତା, ତାହା, ତତେ, ତାର, ତାଙ୍କ। ଏଠି 34 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ ତତେ ହେବ ରାଇଟ୍ ଆନ୍ସର୍। ତା, ତାହା, ତାର, ତାଙ୍କ ଅଲଗା ଆଉ ତତେ ଅଲଗା। ଠିକ୍ ଅଛି, ତତେ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ସର୍ବନାମ ପଦଟି ଭିନ୍ନ? କିଏ, କ'ଣ, କେଉଁଠି, ଯିଏ, କିଏ। କିଏ, କ'ଣ, କେଉଁଠି, ଯିଏ, କିଏ। ଦେଖନ୍ତୁ, ଆନ୍ସର୍ ହେବ କ'ଣ ହେବ? ଆନ୍ସର୍ ହେବ ଯିଏ ହେବ ରାଇଟ୍ ଆନ୍ସର୍। ଯିଏ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଯିଏ। କାହିଁକି କିଏ, କ'ଣ, କେଉଁଠି, କିଏ ହେଉଛି ଏଇଟା ପ୍ରଶ୍ନବାଚକ ସର୍ବନାମ, କିନ୍ତୁ ଯିଏ ମାନେ ଏଇଟା ସମ୍ବନ୍ଧ ରଖୁଛି। ଠିକ୍ ଅଛି, ସମ୍ବନ୍ଧ ରଖୁଛି ଗୋଟେ ଅଲଗା ଶବ୍ଦକୁ, ସେଥିପାଇଁ ଏଠି ହେବ ରାଇଟ୍ ଆନ୍ସର୍ ଯିଏ।